ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ଆଉ ଗୋଟେ ନୂଆ ରେସିପି ଆପଣମାନଙ୍କ ପାଇଁ ଆଣିକି ଆସିଛି। ସେଇଟା ହେଲା ମଟର ପନିର। ଶୀତ ଦିନେ ତ ବହୁତ ସହଜରେ ଗ୍ରୀନ୍ ମଟର ମିଳିଯାଏ ଆଉ ଏଇଟା କରିବା ବି ବହୁତ ସହଜ ଆଉ ଖୁବ୍ କମ୍ ସମୟରେ ବି ହେଇଯାଏ ଆଉ ବହୁତ ଟେଷ୍ଟି ବି ଲାଗେ। ତେଣୁ ପ୍ଲିଜ୍ ଚାଲନ୍ତୁ ଦେଖିବା ଏବେ ମଟର ପନିର। ମୁଁ ଏବେ ଗୋଟେ ପ୍ୟାନ୍ ବସେଇ 4-5 ଚାମଚ ତେଲ ପକାଇ ଦେଇଛି। ସେଥିରେ ଗୋଟେ ବଡ଼ ପିଆଜ, ତାକୁ କାଟି ଟିକେ ବଡ଼ ବଡ଼ ପିସ୍ ରଖିଛି, ତାକୁ ମୁଁ ଫ୍ରାଏ କରିଦେଉଛି। ଏବେ 2 ଇଞ୍ଚ ଅଦା ଆଉ 15-16 କୋଲା ରସୁଣ, ତାକୁ ବି ସେଥିରେ ପକାଇ ଭାଜିଛି। ଆଉ 8 10ରୁ 12ଟି କାଜୁ ପକାଇଛି ଆଉ ଗୋଟେ ବଡ଼ ଟମାଟୋ ପକାଇ ତାକୁ ଫ୍ରାଏ କରିଦେଇଛି। ଏବେ ସେଇଟା ଟମାଟୋଟା ଟିକେ ସିଝିବା ପାଇଁ ତାକୁ ଟିକେ ଘୋଡ଼େଇ ଦେଲି। ଏବେ କାଢ଼ି ଦେଇଛି। ଏବେ ହେଇଗଲାଣି ଆମର ଯେଉଁଗୁଡ଼ା ସବୁ କାଜୁ, ଅଦା ଆଉ ରସୁଣ, ପିଆଜ ଯେଉଁ ସବୁ ଭାଜିଥିଲି, ସେଗୁଡ଼ା ଏବେ ଫ୍ରାଏ ହେଇଗଲାଣି। ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ରଖିଦେଇଛି। ଏବେ ସେଇ ପ୍ୟାନ୍ରେ ଆଉ 4-5 ଚାମଚ ତେଲ ପକାଇ ଦେଇଛି। ଏବେ ସେଥିରେ ମୁଁ ନେଇଛି ପ୍ରାୟ 250 ପନିର। ସେଇଟାକୁ ଛୋଟ ଛୋଟ କରି କାଟି ଦେଇଛି। କାଟିକି ସେ ତାକୁ ଟିକେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଭାଜିବି। ମୁଁ ଛାଣୁନି ପନିରଟାକୁ, ଜଷ୍ଟ ଖାଲି ଫ୍ରାଏ କରିଦେଉଛି, ଭାଜି ଦେଉଛି। ଦେଖନ୍ତୁ, ବ୍ରାଉନ୍ କଲର୍ ବି ହେଇ ଆସିଲାଣି। ମୁଁ ଏବେ ଆଉ ଗୋଟେ ଜାଗାକୁ କାଢ଼ି ଦେଉଛି ସେଇଟା। ଏବେ ସେଗୁଡ଼ା ଗୋଟେ ଜାଗାକୁ କାଢ଼ିଦେଲି। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ମୁଁ ସେଗୁଡ଼ା କାଢ଼ିକି ଗୋଟେ ଜାଗାରେ ଜଷ୍ଟ ଉଷୁମ ପାଣି କରିଛି, ଗରମ ପାଣି କରିକି ସେଥିରେ ସେ ପନିର ଗୁଡ଼ାକ ପକାଇ ଦେଇଛି। ତ ପକାଇକି ଗୋଟେ ସାଇଡ଼୍ରେ ତାକୁ ରଖିଦେଉଛି। ଦେଖନ୍ତୁ, ମୁଁ ପାଣିରେ ପକାଇ ଦେଇଛି। ସେଗୁଡ଼ା ଫ୍ରାଏ କରିଥିଲି ପନିର, ତାକୁ ଏବେ ଗରମ ପାଣିରେ ପକାଇଦେଲି। ମୁଁ ଗୋଟେ ଆଳୁ କାଟିଛି, ସେ ଆଳୁଟାକୁ ଟିକେ ଭାଜିବା। ଟିକେ ସଫ୍ଟ ହେବା ଯାଏ ଟିକେ ସିମ୍ରୁ ମିଡ଼ିୟମ୍ ଆଞ୍ଚ କରି ଆଳୁଟାକୁ ଭଲ ଭାବେ ଭାଜିଦେବା, ଯେମିତିକି ସିଝିବ। କାରଣ ପନିରଟା ତ ସିଝିବା ପାଇଁ ଟାଇମ୍ ନେବନି। ମୁଁ ସେଇଟାକୁ କରିଛି। ଆଉ ଯେଉଁଗୁଡ଼ା ଭାଜିକି ରଖିଥିଲି, ସେଗୁଡ଼ା ଗ୍ରାଇଣ୍ଡ କରିକି ଦେଖନ୍ତୁ, ମୁଁ ଗ୍ରାଇଣ୍ଡ କରିଦେଇଛି। ତାକୁ 2-3 ଥର ଏପଟ ସେପଟ କରି ଘୋଡ଼େଇକି ଆଳୁଟା ଏବେ ସିଝିଗଲାଣି। ମୁଁ ଏବେ ଆଳୁଟାକୁ କାଢ଼ିଦେଲି। ସେଇ ତେଲରେ ହାଫ୍ କ୍ୟାପ୍ସିକମ୍ ଆଉ ଗ୍ରୀନ୍ ମଟର କିଛି ତାକୁ ପକାଇ ଭାଜିଛି ଆଉ କଞ୍ଚା ଲଙ୍କା ଦୁଇଟା ବି ପକାଇ ଦେଇଛି। ତାକୁ ଟିକେ ଫ୍ରାଏ କରିଦେବି। ଦେଖନ୍ତୁ, ଭାଜିଦେଲି ତାକୁ। ଏଠି ପୁରା ହେଇଗଲାଣି, ଭାଜି ହେଇଗଲାଣି ଭଲ ଭାବେ। ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ଲାଗିବ। ଆଉ ଯଦି ଆପଣଙ୍କୁ ଏ ରେସିପିଟି ଭଲ ଲାଗିଲା, ତେବେ ପ୍ଲିଜ୍ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଏବେ ସେଇଟା ହେଇଗଲା, ସେଇଟାକୁ କାଢ଼ିଦେଲି। ତେଲ ଗରମ ହେଇଯାଇଛି। ସେ ମୁଁ ଯେଉଁ ବାଟିକି ରଖିଥିଲି କାଜୁ, ଟମାଟୋ, ଅଦା ଆଉ ରସୁଣ, ପିଆଜ, ତାକୁ ମୁଁ ଏବେ କଷିବା ପାଇଁ ପକାଇଲି। ସେଥିରେ ହାଫ୍ ଚାମଚ ତାର ତା ବାଲାନ୍ସ କରିବା ପାଇଁ ମୁଁ ତାକୁ ହାଫ୍ ଚାମଚ ଚିନି ସେଥିରେ ପକାଇ ଦେଇଛି। ଦେଖନ୍ତୁ, ଏବେ ମୁଁ ମସଲାଟାକୁ ପୁରା ଭଲ ଭାବରେ ତେଲ ଛାଡ଼ିବା ପର୍ଯ୍ୟନ୍ତ କଷିବି। ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଲି, ହାଫ୍ ଚାମଚରୁ ଟିକେ ଅଧିକା, ଆପଣ ଯେତିକି ରାଗ ଖାଇବେ ସେତିକି ଲଙ୍କାଗୁଣ୍ଡ ପକାଇବେ। ଆଉ ଦେଖନ୍ତୁ, ଏଇଟା ପୁରା ମସଲା ହେଇଗଲାଣି। ହେବା ପାଇଁ ମୁଁ ତାକୁ ଟିକେ ଘୋଡ଼େଇ ଦେଇଛି। ଦେଖନ୍ତୁ, ଏବେ ମସଲା ପୁରା ତେଲ ଛାଡ଼ି ଆସିଲାଣି, ଭଲ ଭାବେ କଷି ହେଇଗଲାଣି। ଆପଣ ନିଶ୍ଚିନ୍ତ କରନ୍ତୁ ଏମିତି, ବହୁତ ଭଲ ଲାଗିବ। ରୁଟି, ଭାତ ଯେଉଁଥିରେ ବି ଖାଇବେ ଆପଣ, ବହୁତ ଭଲ ଲାଗିବ ଏଇଟା। ଆଉ ଦେଖନ୍ତୁ, ମସଲାରୁ ତେଲ ଛାଡ଼ି ଆସିଲାଣି। ତେଣୁ ମସଲା ଆମର ଏବେ ପୁରା ରେଡ଼ି ହେଇଗଲାଣି। ଆମେ ଏବେ କ'ଣ କରିବା? ସେଥିରେ ସେ ଯେଉଁ ଭାଜି ରଖିଥିଲେ ଆଳୁ ଆଉ ଗ୍ରୀନ୍ ମଟର, କ୍ୟାପ୍ସିକମ୍, ପନିରକୁ ଛାଡ଼ିକି ତାକୁ ସବୁ ପକାଇଦେବା। ସେଥିରେ ହାଫ୍ ଚାମଚ ଲୁଣ ପକାଇଦେବା। ଆଳୁରେ ପଡ଼ିଥିଲା ଲୁଣ, ତେଣୁ ଆପଣ ଦେଖିକି ଲୁଣ ପକାଇବେ। ଏବେ ସେଇଟାକୁ ଟିକେ ଆଉ ଟିକେ କଷିଦେଲି ଭଲ ଭାବରେ, ମଝିରେ ଘୋଡ଼େଇ ଦେଇଛି। ମୁଁ ଏଇଟା ସ୍କିପ୍ ହେଇଯାଇଛି। ମୁଁ ସେଇଟା ଟିକେ ଭାଜି ସାରିଲା ପରେ ସେଥିରେ ଅଳ୍ପ ଟିକେ ପାଣି ଦେଇଦେଇଛି। ପାଣି ଫୁଟିଲା ପରେ ଯେଉଁ ଗରମ ପାଣିରେ ପକାଇ ରଖିଥିଲି ପନିର, ତାକୁ ମୁଁ ଏବେ ସେଥିରେ ପକାଇ ଦେଇଛି। ଛାଣିକି ପକାଇ ଦେଇଛି। ପାଣି ପକାଇବେନି, କେବଳ ସେ ଯେଉଁ ଛାଣିକି ପନିରଟା ସେଥିରେ ପକାଇଦେବେ। ତାପରେ ଦେଖନ୍ତୁ, ଫୁଟି ଆସିଲାଣି, କେତେ ସୁନ୍ଦର କଲର୍ ବି ଦିଶୁଛି। ସେଇଟା ମୁଁ ଟିକେ ସ୍କିପ୍ ହେଇଯାଇଛି। ମୁଁ ମସଲାଟା କଷିଲି, ସେ ତାପରେ ପାଣି ଦେବାର ଥିଲା, ସେଟାକୁ ଟିକେ ଇଏ ହେଇଯାଇଛି। ମୁଁ ଏବେ ଦେଖନ୍ତୁ, ପାଣି ଫୁଟିଗଲାଣି। ସେଥିରେ କିଛି ଧନିଆ ପତ୍ର ପକାଇଦେଲି ଆଉ ହାଫ୍ ଚାମଚ ଗରମ ମସଲା ପକାଇ ଦେଇଛି। ଆଉ ତାର ଟେଷ୍ଟ ବଢ଼ାଇବା ପାଇଁ ଦେଖନ୍ତୁ, ଆଉ ଗୋଟେ ଚାମଚ ଗାଈ ଘିଅ ମୁଁ ତା ଉପରେ ପକାଇଦେଲି। ଏଇଟା ବହୁତ ସୁନ୍ଦର ଲାଗିବ, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଏବେ ହେଇଗଲା ଆମର ପନିର ମଟର ରେଡ଼ି। ପ୍ଲିଜ୍ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you.